ଇତିହାସ ରଚିଲେ ଟିମ୍ ଇଣ୍ଡିଆର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍। କୋହଲି ଓ ବାବରଙ୍କ ଖାସ୍ କ୍ଲବରେ ସାମିଲ ହେଲେ ସୂର୍ଯ୍ୟକୁମାର। ପୂରଣ କଲେ ନିଜର 15ତମ ଅର୍ଦ୍ଧଶତକ। ଭାରତ ବିପକ୍ଷ ଟି-20 ସିରିଜ୍ର ପଞ୍ଚମ ମ୍ୟାଚ୍ରେ ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ବ୍ରାଣ୍ଡନ କିଙ୍ଗଙ୍କ ଅପରାଜିତ 85 ଏବଂ ରୋମାରିଓ ସେଫହେଡଙ୍କ 4 ୱିକେଟ୍ ସାହାଯ୍ୟରେ ରବିବାର ୱେଷ୍ଟଇଣ୍ଡିଜ୍ ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ପରାଜୟ କରିଛି। ନିର୍ଣ୍ଣାୟକ ମୁକାବିଲାରେ ଭାରତୀୟ ଦଳ ବ୍ୟାଟିଂ କରି 9 ୱିକେଟ୍ ହରାଇ କରିଥିଲା 165 ରନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ରେ ଯୁବ ଖେଳାଳିଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ କେବଳ ସୂର୍ଯ୍ୟକୁମାର ଯାଦବ 61 ଏବଂ ତିଲକ ବର୍ମା 27 ରନ୍ କରିଥିବା ବେଳେ ବାକି ଖେଳାଳି 20 ସଂଖ୍ୟା ମଧ୍ୟ ଛୁଇଁ ପାରିନଥିଲେ। ତେବେ ଭାରତୀୟ ଦଳର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ କିନ୍ତୁ ଏହି ସିରିଜ୍ରେ ନିଜର ଏକ ବଡ଼ ରେକର୍ଡ କରିବାରେ ସଫଳ ହୋଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆ ଟପ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଟି-20 ଫର୍ମାଟ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଲାଣ୍ଡର ହିଲ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଭାରତ 165 ରନ୍ ସହ 9 ୱିକେଟ୍ ହରାଇଥିଲା। ଆଉ ଏହି ସମୟରେ ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସୂର୍ଯ୍ୟ ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ। ମାତ୍ର 17 ରନ୍ରେ ଭାରତ 2 ୱିକେଟ୍ ହରାଇଥିବା ବେଳେ ସୂର୍ଯ୍ୟକୁମାର ଏବଂ ତିଲକ ବର୍ମା ଦଳର ଦାୟିତ୍ୱ ସମ୍ଭାଳିଥିଲେ। ତେବେ ସିରିଜ୍ର ଅନ୍ତିମ ମ୍ୟାଚ୍ର 16ତମ ଓଭରରେ ସୂର୍ଯ୍ୟ 38ଟି ବଲ୍ରେ ଏହି ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାକି ତାଙ୍କ କ୍ୟାରିୟରର 15ତମ ହାଫ୍ ସେଞ୍ଚୁରୀ ଥିଲା। କିନ୍ତୁ ଏହାରି ଭିତରେ ବିରାଟ କୋହଲି ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଖାସ୍ କ୍ଲବରେ ନିଜକୁ ସାମିଲ କରିପାରିଛନ୍ତି ଟିମ୍ ଇଣ୍ଡିଆର ଏହି ତାରକା ବ୍ୟାଟ୍ସମ୍ୟାନ୍। ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ସୂର୍ଯ୍ୟକୁମାର ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ସିରିଜ୍ର ଚାରୋଟି ପାଳିରେ ହାରାହାରି 41.50ରେ 166 ରନ୍ ସ୍କୋର କରିଥିଲେ। ଏହା ସହ ସମ୍ପୂର୍ଣ୍ଣ ସିରିଜ୍ରେ 16ଟି ଛକା ମଧ୍ୟ ମାରିଛନ୍ତି। ସୂଚନା ଅନୁଯାୟୀ, ଟି-20 ଫର୍ମାଟ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ 100 ଛକା ମାରିବାରେ ସୂର୍ଯ୍ୟକୁମାର ତୃତୀୟ ଭାରତୀୟ ଖେଳାଳି ହୋଇଛନ୍ତି। 2021ରେ କ୍ରିକେଟରେ ଡେବ୍ୟୁ କରିଥିବା ସୂର୍ଯ୍ୟ ବର୍ତ୍ତମାନ ଏହି ଫର୍ମାଟ୍ରେ ରାଜ କରୁଛନ୍ତି। 53ଟି ଟି-20ରେ ସେ 1841 ରନ୍ ସଂଗ୍ରହ କରିଛନ୍ତି। Report, rising Odisha.